ଭଦ୍ରକ ମାଟିର ଭାରତ ପ୍ରସିଦ୍ଧ ପ୍ରାଚୀନ ସଭ୍ୟତାର ଦୈବ ପୀଠ। ଆମ ପାଳିଆର ସଂସ୍କୃତି ଯେ ସାରା ଓଡ଼ିଶାରେ ନିଆରା। ଗୁଣ୍ଡୁଣି ଯାତରା, ଗୁଣ୍ଡୁଣି ଯାତରା।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବିପ୍ଳବ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଆରମ୍ଭ ହେଇଯାଇଛି ଭଦ୍ରକ ପ୍ରସିଦ୍ଧ ଗୁଣ୍ଡୁନି ଯାତ୍ରା, ଯେଉଁଠିକି ପାଳିଆରେ ଅନୁଷ୍ଠିତ ହେଉଛି। ଆଉ ଆମେ ଆଜି ସେଠିକି ଯିବା, ବହୁତ ମଜାମସ୍ତି କରିବା, ଯାତ୍ରା ବୁଲିବା। ତ ଆମ ସହିତ ରୁହନ୍ତୁ ଆଉ ଯାତ୍ରା ବୁଲିକି ଆମେ ଆସି ପହଞ୍ଚି ଯାଇଛୁ ପାଳିଆ ବିରଞ୍ଚି ନାରାୟଣ ମନ୍ଦିର ପାଖରେ। ତ ଏଠି ଆମେ ଏବେ ପାର୍କିଂ କରିଦେବା ଗାଡ଼ିଟାକୁ, ତାପରେ ଯିବା। ଏହି ଗୁଣ୍ଡୁନି ଯାତ୍ରାଟି 5 ଦିନ କାଳ ଲାଗି ରହିଥାଏ। ଆଉ ଆଜି ହେଉଛି ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ଦେଖିପାରୁଥିବେ ଲୋକ କୋଉଭଳି ଭାବରେ ଆସୁଛନ୍ତି ଆଉ ଦୋକାନ ବଜାର ସବୁ ବସିଛି। ତ ଆମେ ଧୀରେ ଧୀରେ ସବୁ ବୁଲିବାଲିକି ଦେଖିବା। ତ ଚାଲନ୍ତୁ, ପ୍ରଥମେ ଆମେ ମନ୍ଦିର ପାଖକୁ ଯିବା, ବିରଞ୍ଚି ନାରାୟଣ ମନ୍ଦିର। ତ ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ମନ୍ଦିରର ବାହାର ପାଖଟା ଦେଖନ୍ତୁ କିପରି ସଜା ହେଇଛି। ଆଉ ଆମେ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିତରେ ଦେଖିବା, ପରିସର ଦେଖିବା କିପରି କ'ଣ ହେଇଛି। ତ ଚାଲନ୍ତୁ। ଲୋକ ତ ଧୀରେ ଧୀରେ ବଢ଼ୁଛନ୍ତି ଆଉ ବହୁତ ବହୁତ ମାତ୍ରାରେ ଲୋକ ଆସନ୍ତି କିନ୍ତୁ ଏଠି ଦେଖିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ଜୟ ପ୍ରଭୁ ବିରଞ୍ଚି ନାରାୟଣ। ଏଇଭଳି ଭାବରେ ମନ୍ଦିରର ପରିସରଟି ରହିଛି ଆଉ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତ ଚାଲନ୍ତୁ ଆମେ ମନ୍ଦିର ବିଷୟରେ କିଛି ବିଶେଷତ୍ୱ ଜାଣିଦେବା। ତ ଚାଲନ୍ତୁ। ଏହି ମନ୍ଦିରର ପ୍ରଥମ ବିଶେଷତ୍ୱ ହେଉଛି ଏହାର ଚାରିପାଖରେ ଥିବା 16ଟି ଚକ, ଯାହାକି ଏହାକୁ ଏକ ରଥର ଆକୃତି ଦେଇଥାଏ। ତ ଏହାର ଆହୁରି ମଧ୍ୟ ବିଶେଷତ୍ୱ ରହିଛି। ତ ଆମେ ଏବେ ଉପରକୁ ଯିବା, ଉପରକୁ ଯାଇ ଦେଖିବା। ଏହାର ଦ୍ୱିତୀୟ ବିଶେଷତ୍ୱ ହେଉଛି କ'ଣ ନା ଏହାର କାରୁକାର୍ଯ୍ୟ, ଏହାର ସୌନ୍ଦର୍ଯ୍ୟର କାରୁକାର୍ଯ୍ୟ ଦେଖିପାରୁଥିବେ। କିପରି ପଥର ଖୋଦିତ ହୋଇକି ଯେପରି କାର୍ଯ୍ୟ ହୋଇଛି ସବୁ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପୁରା ପଥର ଦ୍ୱାରା ଖୋଦିତ ହୋଇକି କାରୁକାର୍ଯ୍ୟ ହୋଇଛି। ବହୁ ସଂଖ୍ୟକ ଭକ୍ତ ଲାଇନ୍ କରି ଛିଡ଼ା ହୋଇଛନ୍ତି ବିରଞ୍ଚି ନାରାୟଣଙ୍କର ଦର୍ଶନ ପାଇଁ। ଏହି ମନ୍ଦିରର ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ବହୁ ଶ୍ରଦ୍ଧାଳୁମାନେ ଏଠି ଆସିକି ପ୍ରଭୁଙ୍କ ପାଖରେ ନିଜର ଗୁହାରି ଜଣାଇକି ଦୀପ ପ୍ରଜ୍ୱଳନ କରିଥାନ୍ତି। ଆଉ ଦେଖିପାରୁଥିବେ କି ମନଲୋଭା ଦୃଶ୍ୟ। ଏଟା ହେଉଛି ଫୁଲରେ ତିଆରି ଛତା। ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି କି ପ୍ରଭୁଙ୍କୁ ଛତା ଦେବେ ବୋଲି, ତ ସେମାନେ ଆସିକି ଏ ଛତା ଏଠୁ କିଣିକି ଯାଇକି ଛତା ଦିଅନ୍ତି ଭଗବାନଙ୍କୁ। ତ ଚାଲନ୍ତୁ, ମୁଁ ବି ଦେଖିବି ସେ ଛତା କିପରି କ'ଣ ଦିଆଯାଉଛି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କିପରି କ'ଣ ରହିଛି ଦୃଶ୍ୟ। ଦେଖନ୍ତୁ ପ୍ରଭୁଙ୍କର ମନଲୋଭା ବେଶ। ମୁଁ ଯେଉଁଟା ପ୍ରଥମରୁ କହିଥିଲି, ତ ଦେଖିପାରୁଥିବେ ଯେଉଁମାନେ ମାନସିକ କରିଥିଲେ ସେମାନେ ଭଗବାନଙ୍କୁ ଛତା ଅର୍ପଣ କରୁଛନ୍ତି। ବିରଞ୍ଚି ନାରାୟଣଙ୍କ ସହିତ ତ ଆହୁରି ବିଭିନ୍ନ ପ୍ରକାରର ମୂର୍ତ୍ତି ରହିଛି। ଏଟା ଥିଲା ମନ୍ଦିରର ଭିତରର ଦୃଶ୍ୟ। ତ ଏବେ ଆମେ ମନ୍ଦିରରୁ ବାହାରକୁ ଆସିସାରିଛନ୍ତି। ଦେଖନ୍ତୁ, ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ମନ୍ଦିର ରହିଛି। ଏହି ମନ୍ଦିର ପାଖରେ ଗୋଟେ ପୁରାତନ କୂଅ ରହିଛି। ତ ପୁରାତନ ଲୋକମାନଙ୍କର କହିବା ଅନୁସାରେ ଏହି କୂଅରେ ଗୋଟେ ସୁନାଶିଳ ଅଛି। ତ ଏହି ସୁନାଶିଳଟି ଯେବେ ବାହାରିବ, ସେବେ କଳିଯୁଗର ଅନ୍ତ ଘଟିବାର ସମ୍ଭାବନା ରହିଛି। ବହୁ ଲୋକ ଏଥିରୁ ଚେଷ୍ଟା କରିଛନ୍ତି ଯେ ସୁନାଶିଳ କାଢ଼ିବା ପାଇଁ, ମାତ୍ର କୌଣସି ମତେ ତାଙ୍କ ପକ୍ଷେ ଏହା ସମ୍ଭବପର ହୋଇନାହିଁ। ଏବେ ଚାଲନ୍ତୁ ଦେଖିବା ଯାତ୍ରାରେ କ'ଣ କ'ଣ ସବୁ ଦୋକାନ ବଜାର ବସିଛି।
ବହୁତ ସମୟ ହେଲା ବୁଲାବୁଲି କରିକି ଶୋଷ ଲାଗିଲାଣି, ତ ଏଇଠି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ଦେଖିବା। ଚାଲନ୍ତୁ। ଏଠି ଆମର ଛୋଟ ପିଲାମାନଙ୍କର ଖେଳିବା ପାଇଁ ଖେଳଣା ସବୁ ପଡ଼ିଛି, ତ ଦେଖନ୍ତୁ। ଏହି ବ୍ଲଗ୍ଟି ଏବେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ।